ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଏମିତି ଦେଖନ୍ତୁ, ଫାଷ୍ଟରେ ରହିଛି ଏମିତି କୌଣସି ବି ବାୱେଲ୍ ଏସବୁ ଛୋଟ ଛୋଟ ଏମିତି ଟାଇପ୍ରେ କିଛି ବି ଛୋଟ ହଉ କି ବଡ଼ ହଉ, ପ୍ଲାଷ୍ଟିକ୍ରେ ଦେଖିବେ କି ଟିକେ ଫାଟିଗଲା ଟାଇପ୍ରେ ହେଇଥାଏ। ତାକୁ ଆମେ କ'ଣ କରିବୁ ନା, ଜଏଣ୍ଟ କରିବାକୁ ହେଲେ ଏମିତି ଗୋଟେ ପ୍ଲାଷ୍ଟିକ୍ ପାଇପ୍ଟି ନେଇଯିବା। ଯେମିତିକି ଏଠି ଦେଖନ୍ତୁ, ଏଠି ଇୟରବଡ଼୍ଟି ରହିଥିଲା ମୋର, ତ ତାକୁ ମୁଁ କ'ଣ କରିଛି ନା, ତାର ସାମ୍ନା ପାଖରେ ତୋଳାଟିକୁ କାଟି ନେଇଛି। ତାପରେ ଏମିତି ଦେଖନ୍ତୁ, ପ୍ଲାଷ୍ଟିକ୍ରେ ପାଇପ୍ ଟାଇପ୍ରେ, ତ ତାକୁ ସେମିତିରେ କି ଏମିତି ଖାଲି ହାଲକା ଭାବରେ ସେ ଲଗେଇ ନେବା। ଦେଖିବେ, ଏମିତି ସାଇଡ଼୍ରେ ଯାହାକି ଆମର ଫାଟା ଥିଲା, ତ ପୁରା ଜଏଣ୍ଟ ହେଇଯିବ। ଯାହାକି ପାଣି ଏସବୁ ଜିନିଷ ଯାହା ବି ଗଳି ପଡ଼ିଥାଏ, ବିଲକୁଲ ହିଁ ହେବନି। ଏମିତି ଗୋଟିଏ ପ୍ଲାଷ୍ଟିକ୍ରେ ଯେମିତି ବି ହଉ, ପାଇପ୍ ପ୍ଲାଷ୍ଟିକ୍ରେ, ତ ତାକୁ ଏମିତି ଆପଣଙ୍କର ଲଗେଇ ନେବେ। ଦେଖିବେ, ପୁରା ବଢ଼ିଆ ଭାବରେ ସେ ସେଟ୍ ହେଇକି ରହିଯିବ, ଜଣା ପଡ଼ିବନି। କିନ୍ତୁ କଲର୍ଟି ଟିକେ ଚେଞ୍ଜ ହେଇଯିବ, କିନ୍ତୁ ପୁରା ଯେମିତିକି ସେଟ୍ ହେଇକି ରହିଯିବ, ବିଲକୁଲ ହିଁ ଫାଟା ତା'ର ଜଣା ପଡ଼ିବନି। ଆଉ ପାଣି ହେଉ କିଛି ବି ରଖନ୍ତି ଆପଣଙ୍କର ଲିକ୍ୱିଡ଼ ଜିନିଷ, ତ ଜମା ବି ପଡ଼ିବନି। ତ ଏମିତି କରିକି ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ହି କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାପରେ ଦେଖନ୍ତୁ କି ରହିଛି ଆମର ବଟଲରେ, ଯେତେବେଳେ କି ତା'ର ବଟଲରେ ଆମର ଢକ୍କନରେ ଆମେ ଲଗେଇଥାଉ, ଏମିତି ଦେଖିବେ କି ଢକ୍କନଟି ଲଗେଇଲେ ତ ଯେତେ ଟାଇଟ୍ କଲେ ବି ସେଗୁଡ଼ିକ ଟିକେ ଢିଲା ଟାଇପ୍ର ରହୁଥାଏ। ଗୋଟେ ରବରକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତା'ର ଢକ୍କନଟିକୁ ପୁରା ଲଗେଇ ନେବା, ଯାହାକି ଟିକେ ଢିଲା ରହୁଥିଲେ ବି ସେ ବହୁତ ବଢ଼ିଆ ସେ ଟାଇଟ୍ ହେଇକି ରହିବ ଆଉ ପାଣି ସବୁ ଲିକେଜ୍ ହେବନି। ତ ଏମିତିରେ କି ଦେଖନ୍ତୁ, ମୁଁ ଲଗେଇଦେବା ଦ୍ୱାରା ସେ ପୁରା ଟାଇଟ୍ ହେଇଗଲା। ଯାହା ବି ଆପଣଙ୍କର ଟିକେ ଟିକେ ଢିଲା ରହୁଥିବ, ସେ ବହୁତ ହି ସୁନ୍ଦର ଭାବରେ ଏମିତି ଗୋଟିଏ ରବରଟେ ପୁରା ଟାଇଟ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଆମର ଏଠି ପ୍ୟାଣ୍ଟ ଗୁଡ଼ିକ ଯେତେବେଳେ ଦେଖିବେ କି, ତ ଏଇ ଟାଇପ୍ରେ ବେଲ୍ଟର ଘର ଗୁଡ଼ିକ ଏମିତି ଥାଏ, ତ ସେଗୁଡ଼ିକ କ'ଣ ହୁଏ ନା, ଢିଲା ରହୁଥାଏ। ତାକୁ ଆମକୁ ସାଇଡ଼୍ରେ କି ସିଲେଇ କି କାଟିବା ପାଇଁ ପଡ଼ିବନି। ଆପଣ ଏମିତି ଏମର୍ଜେନ୍ସିରେ ଟ୍ରାଏ କରିପାରିବେ। ଯେମିତି ଏଠି ଦେଖନ୍ତୁ, ବେଲ୍ଟର ଘରଟି ଯାହାକି ଏମିତି ଥାଏ, ସେଠି ବଟମ୍ଟି ଏମିତି ଫାଷ୍ଟ ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ତ ପୁରା ଯେମିତିକି ବିଲକୁଲ ଖସିବନି, ସେମିତି ବି ଆପଣ ଲଗେଇ ପାରିବେ। ନହେଲେ କ'ଣ କରିବା, ଗୋଟିଏ ରବରଟିକୁ ଏମିତି ଲଗେଇ ନେବା। ତ ସେ ବଟମ୍ରେ ରବରଟି ଏମିତି ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ବେଲ୍ଟର ଘର ଯାହାକି ରହିଛି, ତ ସେଇଥିରେ କି ଏମିତି ରବରଟିକୁ ଆମେ ବାହାର କରିନେବା। ତ ବାହାର କରିନେଇ ସାରିଲା ପରେ ବଟମ୍ରେ ଏମିତିକି ତାକୁ ଟାଇଟ୍ କରିକି ଲଗେଇ ନେବା, ଯାହାକି ପୁରା ଟାଇଟ୍ ହେଇକି ରହିବ, ବିଲକୁଲ ହିଁ ଖସିବ ନାହିଁ। ତ ଏମର୍ଜେନ୍ସି ପାଇଁ ଆକୁ ଏଇ ଟାଇପ୍ରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ସେ ଆପଣଙ୍କର କାମ ଦେବ, ଯାହାକି ବିଲକୁଲ ଖସିବନି, ସେ ପୁରା ସେଟ୍ ହେଇକି ରହିଯିବ। ତ ଆପଣ ପୁଣି ଆକୁ ପରେ ଟାଇମ୍ରେ ତାକୁ କାଟିକି ଯାହା ବି ଛୋଟ କରିବାର ଅଛି କି ଯାହା ବି କରିବାର ଅଛି, ତ ଆରାମସେ ଆକୁ ତ ଏମିତିରେ କି କରିପାରିବେ। ଦେଖନ୍ତୁ, ଏମିତିରେ କି ଲଗେଇଦେବା ଦ୍ୱାରା ବିଲକୁଲ ଆପଣ ଧ୍ୟାନ ସେ ଦେଖନ୍ତୁ, ଦେଖିଲେ ହିଁ ଜାଣିନେବେ। ତ ତାପରେ ଦେଖନ୍ତୁ, ଏଠି ଆମର ରହିଛି ଆଳୁଟିକୁ ଯେତେବେଳେ ବି ଆମେ କାଟିକି ରଖିଦେଇଥାଉ, ତ ଏମିତି ପାଣିରେ ତ ରଖିଦେଉ, ନହେଲେ କି ଯଦି କି ଆମେ ବାହାରକୁ ତାକୁ ବାହାର କରିଦେଇଥାଉ ପାଣିରୁ ବାହାର ଛାଣିକି, ତ ସେଗୁଡ଼ିକ କଳା ହେଇଯାଏ। ତ ଯେତେବେଳେ ବି ଆମେ କାଟି ସାରୁଛେ, କାଟି ସାରିଲା ପରେ ଲୁଣକୁ ଟିକେ ପକାଇ ନେବା। ପକାଇ ନେଇ ସାରିଲା ପରେ ଆଳୁ ଗୁଡ଼ିକ ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ କୌଣସି ଗୋଟେ ଜାଗାରେ ତାକୁ ବାହାର କରିନେବା, ଯାହାକି ଆପଣ ବାହାର କରିନେଇକି ଦେଖିବେ, ଅଧିକ ଟାଇମ୍ ରଖିଦେଲେ ସେଗୁଡ଼ିକ ପୁରା କଳା ପଡ଼ିଯାଏ। ତ ବିଲକୁଲ ହିଁ କଳା ପଡ଼ିବ ନାହିଁ ସେମିତି। ତ ଏମିତି ବାହାର କରିକି ରଖିନେବେ, ଲୁଣ ପକାଇକି ପାଣିରେ ଧୋଇ ନେଇକି ତାପରେ କି ଆକୁ ରଖିନେବେ। ଯେତେ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କ ରଖନ୍ତି, ଦେଖିବେ ବିଲକୁଲ ହିଁ ତ କଳା ପଡ଼ିବନି। ତ ସେମିତି ଯେମିତିରେ ହିଁ ଆପଣ ତାକୁ କାଟିକି ରଖିଥିବେ, ସେମିତି ହିଁ ଆପଣଙ୍କର ରହିଥିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ଯାହା ବି ଏସବୁ ଜିନିଷ ଆମେ ପେଷ୍ଟ ବନେଇଥାଉ। ତ ଯଦି ଆମେ ବନେଇଥାଉ ଘରେ ଏମିତିରେ କି ଏମର୍ଜେନ୍ସି ଯଦି କେଉଁଠି ବି ଏମିତି ଆମେ ଆମର ଦରକାର ଅଛି, ତ ତାକୁ ଆମର ନଡ଼ିଆ ଖଳାରେ ଆମେ ମସଲାଟିକୁ ବହୁତ ବଢ଼ିଆ ସେ ବାଟି ପାରିବା। ଏମିତି ଦେଖନ୍ତୁ, ତ ଏମିତି ଗୋଟେ ଛୋଟ ଖଳାଟେ ନେଇଯିବା, ତାକୁ ପୁରା ଭଲ ଭାବରେ ସଫା କରିନେବା। ତା'ର ଯେମିତି ପାରୁ ପାରୁ ଟାଇପ୍ରେ ନଡ଼ିଆରେ ଥାଏ, ତାକୁ ଭଲସେ କ୍ଲିନ୍ କରିନେବା। ତ ପୁରା ତାକୁ ବାହାର କରିନେବା। ତାପରେ କ'ଣ କରିବା, ଏଇ ଟାଇପ୍ରେ ତାକୁ ଯେମିତିକି ଆମର ମସଲା ସବୁ ଆମେ ଛେଚା ମସଲା ଟାଇପ୍ରେ ଏତେ ସୁନ୍ଦର ସେ ଆଉ ଟେଷ୍ଟ ବି ବହୁତ ବହୁତ ହି ବଢ଼ିଆ ଥାଏ ଛେଚା ମସଲାରେ। ତ ଆପଣଙ୍କର କୌଣସି ଏମିତି ଆମର ଛେଚାରେ କୁଟାରେ ଯାହାକି ଆମେ କୁଟିଥାଉ, ତ ସେଇଥିରେ ବି ଦରକାର ପଡ଼ିବନି। କୌଣସି ଗୋଟେ ଏମିତି ଥାଳି ଜାଗାରେ ଆମର ମସଲାକୁ ନେଇଯିବ ଅଳ୍ପ ଅଳ୍ପ କି ଆପଣ ଏମିତି ଟ୍ରାଏ କରିପାରିବେ ଏମର୍ଜେନ୍ସି ପାଇଁ। ସବୁବେଳେ ନୁହେଁ, ମୁଁ ଆପଣଙ୍କୁ କହୁଛି ଯେ ସବୁବେଳେ ନୁହେଁ, ତ ଏମର୍ଜେନ୍ସିରେ କାହିଁକିନା ନଡ଼ିଆ ଖୋଳାଟି ଟିକେ ହାର୍ଡ଼ ଟାଇପ୍ରେ ଥାଏ ଆଉ ରଫ୍ ଟାଇପ୍ରେ ଥାଏ। ତ ସେଗୁଡ଼ିକ ମସଲାଟି ଛେଚା ମସଲା ଯେମିତିକି ହୁଏ, ତ ସେଇ ଟାଇପ୍ରେ ହିଁ ହେଇପାରିବ। ଆପଣ ଏମର୍ଜେନ୍ସି ପାଇଁ, ଅଳ୍ପ ଜିନିଷ ପାଇଁ ଆରାମସେ ଆକୁ ବନେଇ ପାରିବେ। ଦେଖନ୍ତୁ, ଛେଚା ମସଲା ଟାଇପ୍ରେ ଏତେ ସୁନ୍ଦର ସେ ବି ଟେଷ୍ଟ ବି ତା'ର ଜାଣିଥିବେ, ଛେଚା ମସଲାରେ ଯାହା ବି ଆମେ ରୋଷେଇ ବନେଇଥାଉ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇ ଟାଇପ୍ରେ ଆକୁ ଆପଣଙ୍କର ବନେଇ ନେବେ। ଦେଖନ୍ତୁ, ମସଲାଟି କେତେ ବଢ଼ିଆ ସେ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ ହେଇଗଲା। ତ ଏମିତି କରିକି ଆପଣ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଲଙ୍କା ଗୁଡ଼ିକ ଯେତେବେଳେ ବି ଆମେ ତା'ର ଡେମ୍ଫ ଗୁଡ଼ିକ ଏମିତି ଆମେ ଗୋଟେ ଗୋଟେ ଦେଖିବେ, ବହୁତ ସାରା ଯେତେବେଳେ ଲଙ୍କା ଥାଏ, ତାକୁ ଆମେ ତା'ର ଡେମ୍ଫ ଗୁଡ଼ିକ ସବୁ ବାହାର କରିକି ତାପରେ ଆମେ ତାକୁ ପେଷ୍ଟ ବନେଇଥାଉ କି ଗୁଣ୍ଡ ତାକୁ ପାଉଡ଼ର ବନେଇଥାଉ, ଶୁଖେଇକି ଆମେ ପାଉଡ଼ର ବନେଇଥାଉ। ତ ଏମିତିରେ କି ତା'ର ଯେତେବେଳେ ବି ଆମେ ତାକୁ ତା'ର ଡେମ୍ଫ ଗୁଡ଼ିକ ସବୁ ଛଡ଼ଉ, ଦେଖିବେ ହାତ ଗୁଡ଼ିକ ଛଡ଼େଇ ସାରିଲା ପରେ ହାତ ଗୁଡ଼ିକ ପୋଡ଼ିଥାଏ, ପୋଡ଼ା ଜଳା କରିଥାଏ। ତାକୁ ଆମେ ଯେତେବେଳେ ବି ଆମର ଛଡ଼େଇବା, ସେତେବେଳେ ତା ପୂର୍ବରୁ ଆମେ କ'ଣ କରିବା, ଟିକେ ଆମର ତେଲକୁ ନେଇଯିବା, ହାତରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆପଣ ଯେତେ ସାରା ବି ଲଙ୍କାର ତା'ର ଡେମ୍ଫିକୁ ଏମିତି ଛଡ଼ାନ୍ତି, ଦେଖିବେ କି ହାତ ଗୁଡ଼ିକ ବିଲକୁଲ ହିଁ ପୋଡ଼ା ଜଳା କରିବନି। ଆପଣଙ୍କର ଚାହିଁଲେ ବହୁତ ସାରା ଏମିତି ଆପଣ ଯେତେ ଚାହିଁବେ ସେତେ ବି ଛଡ଼େଇ ପାରିବେ। ବିଲକୁଲ ହିଁ ଆପଣଙ୍କର ହାତ ପୋଡ଼ା ଜଳା କରିବନି, କାହିଁକିନା ଲଙ୍କାରେ ହିଁ ବହୁତ ହି ପୋଡ଼ା ଜଳା କରିଥାଏ, ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିଥାଏ, ବିଲକୁଲ ହିଁ ଯାଇନଥାଏ। ତ ଏମିତି କରିକି ତା'ର ବଙ୍ଖି ଗୁଡ଼ିକ ଆପଣ ଆରାମସେ ଛଡ଼େଇ ପାରିବେ। ତ ତାପରେ ଦେଖନ୍ତୁ କି ଆମର ରହିଛି ଏଠି ନଡ଼ିଆ ଖୋଳାଟି। ଆମେ କ'ଣ କରିବୁ ନା, ଦେଖିବେ ଏମିତି ସୁନ୍ଦର ଟାଇପ୍ରେ ଛୋଟ ଛୋଟ ଏମିତି ଖୋଳା ଗୁଡ଼ିକ ଯେତେବେଳେ ଥାଏ, ଆମେ ଚାଉଳ ହେଉ, ଅଟା ହେଉ, ଏସବୁ ଜାଗା ଆମେ ଅନ୍ୟ ତା'ର ଆମେ ରଖିଥାଉ। କିନ୍ତୁ ଏସବୁରେ କି କେତେ ସୁନ୍ଦର ମାପରେ ଆପଣଙ୍କର ହେଇଗଲା। ତ ଆକୁ ଏଇ ଟାଇପ୍ରେ ଆପଣ ଆକୁ କରିକି ବ୍ୟବହାର ବି କରିପାରିବେ। ତ ତାପରେ ଦେଖନ୍ତୁ ରହିଛି ଏଠି ଆମର, ତ ଏଠି ଆମର ଦେଖିବେ କି ଏମିତି ବ୍ୟାଗ୍ରେ ଯଦି କି ପେନ୍ର ଦାଗ କିଛି ବି ହେଇ ରହିଛି, ତାହେଲେ କି ଆମେ ତାକୁ ଛଡ଼େଇ ନେବା କେମିତି କି ଭେସଲିନ୍କୁ ଦେଇକି ତାକୁ ଛଡ଼େଇ ନେବା। ଦେଖିବେ ସେ ବହୁତ ଗୋଟେ ଚୁଟକିରେ ହିଁ ଛାଡ଼ିଯିବ, ଯାହା ବି ଏମିତି ଦାଗ ହେଇଥାଉ। ଦେଖିବେ ପେନ୍ର ଦାଗ ଟିକେ ଟିକେ ମୁଁ ମାନେ କି ଲାଗିଥିଲା, ଆପଣଙ୍କୁ ଲଗେଇକି ଦେଖିଛି। ତ ଆକୁ ଛଡ଼େଇ ନେବେ ଭେସଲିନ୍ରେ କି ଏମିତି ଆପଣ ଏମିତିରେ କି ଯଦି କି ଲାଗିଛି, ତାହେଲେ ଆଉ ଏମିତିରେ କି ଟ୍ରାଏ କରିପାରିବେ କି ଛଡ଼େଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।